ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଆଉ କିଛି ବଡ଼ ଖବର ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ DTV ଓଡ଼ିଆକୁ ସ୍ୱାଗତ। ତେବେ ବର୍ତ୍ତମାନ ଏକ ବଡ଼ ଖବର ଆସିଛି ଚାଇନାର ତୈଳ ଇଣ୍ଡଷ୍ଟ୍ରିରୁ। ଚୀନ ଆମେରିକା ଆଖିରେ ଧୂଳି ମାରୁଥିବା କୁହାଯାଉଛି। ଏମିତି କ'ଣ କରିଦେଲା କି ଚୀନ? ହଁ ଦର୍ଶକ ବନ୍ଧୁ, ଚାଇନା ଏହି ମାତ୍ର କିଛି ଦିନ ହେଲା ଇରାନ ଠାରୁ ତେଲ ଆଣିବା ପୁଣି ଥରେ ଆରମ୍ଭ କରିଦେଇଛି। ତେବେ କୁହାଯାଉଛି ଆମେରିକା ଏହା ଜାଣିବା ପରେ ଆମେରିକାର କୌଣସି ବି ଦମ୍ ନାହିଁ ଇରାନରୁ ତୈଳ ଆମଦାନୀ କରୁଥିବା ଚାଇନାକୁ ବ୍ରେକ୍ ଲଗାଇବ। ଏସବୁ ଖବରକୁ ନେଇ ଆଜି ଆମର ସ୍ୱତନ୍ତ୍ର ରିପୋର୍ଟରେ ରହିଛି ଇରାନ ଓ ଚୀନ ମଧ୍ୟରେ ବଡ଼ ଡ଼ିଲ। ଭାରତ ସ୍ୱାଧୀନତା ହେବା ଦିନରୁ ସର୍ବଦା ପଶ୍ଚିମ ଏସିଆ ଓ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ସହ ସୁସମ୍ପର୍କ ସ୍ଥାପନ କରିଆସିଛି। ମଧ୍ୟପ୍ରାଚ୍ୟର ତିନି ବୃହତ ଶକ୍ତି ସାଉଦି ଆରବ, ଇରାନ ଓ ଇସ୍ରାଏଲ ସହ ଭାରତର ସମ୍ପର୍କ ବହୁ ପୁରାତନ ଓ ନିବିଡ଼। କିନ୍ତୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ଅବଧିରେ ଭାରତ ଓ ଇରାନ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିବା ବେଳେ ଉଭୟ ଇସ୍ରାଏଲ ଓ ସାଉଦି ଆରବ ମଧ୍ୟରେ ଘନିଷ୍ଠତା ବଢ଼ିଯାଇଛି। ତେବେ ଆଜି ଆମର ଆଲୋଚନାର ବିଷୟ ହେଉଛି ଇରାନ ସହ ସୁସମ୍ପର୍କ ଆମ ପାଇଁ ଫଳପ୍ରଦ ହୋଇପାରିବ ନା ନାହିଁ। 2017 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧୀ ଆଭିମୁଖ୍ୟ ପୋଷଣ କରିଥିଲେ ଏବଂ ଇରାନ ବିରୋଧରେ ବହୁଳ ଚାପ ନୀତି ଆପଣାଇଥିଲେ। ଟ୍ରମ୍ପଙ୍କ ଇରାନ ବିରୋଧୀ ଆଭିମୁଖ୍ୟର ପ୍ରମୁଖ କାରଣ ହେଉଛି ସାଉଦି ଆରବକୁ, କାରଣ ସାଉଦି ଆରବ ଓ ଇରାନ ଦୁହେଁ ପାରମ୍ପରିକ ଶତ୍ରୁ। ଉଭୟଙ୍କ ମଧ୍ୟରେ ସିଆ ଓ ସୁନି ମୁସଲମାନ ସମସ୍ୟା ରହିଛି। ଏହା ସହ ଉଭୟ ମଧ୍ୟପ୍ରାଚ୍ୟରେ ନିଜ ଅଭିବୃଦ୍ଧି କରିବା ପାଇଁ ଇଚ୍ଛୁକ ଆମେରିକାରେ ପ୍ରମୁଖ ସହଯୋଗୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସାଉଦି ଆରବ ମଧ୍ୟ ଅନ୍ୟତମ। ଏଣୁ ସାଉଦି ଆରବ ସହ ଆମେରିକାର ସମ୍ପର୍କ ଦୃଢ଼ କରିବା ପାଇଁ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଟାର୍ଗେଟ କରିଥିଲେ। ଟ୍ରମ୍ପ ଇରାନ ବିରୋଧରେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ସହ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଦ୍ୱାରା ସ୍ୱାକ୍ଷରିତ ଇରାନ ଆଣବିକ ଚୁକ୍ତିରୁ ଆମେରିକାକୁ ବାଦ ଦେଇଥିଲେ। ତେବେ ଟ୍ରମ୍ପ ପ୍ରଶାସନ କାଳରେ ଆମେରିକାର ଅନ୍ୟ ସମସ୍ତ ସହଯୋଗୀ ଦେଶଗୁଡ଼ିକୁ ଇରାନ ସହ ସମ୍ପର୍କ ଛିନ୍ନ କରିବା ପାଇଁ ବାଧ୍ୟ କରିଥିଲେ। ସେହିପରି ଭାରତ ମଧ୍ୟ 2014 ମସିହା ପରେ ରୁଷ ପରିବର୍ତ୍ତେ ଆମେରିକା ସହ ଉଭୟ କୂଟନୈତିକ ଓ ରାଜନୈତିକ ସମ୍ପର୍କକୁ ଗୁରୁତ୍ୱ ଦେଇଆସିଛି, ଯାହାର ଫଳସ୍ୱରୂପ ଆମେରିକାର କେଟ୍ସା ନୀତିର ଚାପରେ ଭାରତ ଆଉ ଇରାନ। ଏହା ବ୍ୟତୀତ ଇରାନ ସେନାର ଜେନେରାଲ କ୍ୱାସିମ ସୁଲେମାନିକୁ ଆମେରିକାର ଏୟାର ଷ୍ଟ୍ରାଇକ୍ କରି ହତ୍ୟା କରିଥିଲା, କିନ୍ତୁ ଏହି ଘଟଣା ଭାରତ ଚୁପ୍ ରହିଥିଲା। ସେହିପରି ଗତବର୍ଷ ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35 କର ଉଚ୍ଛେଦକୁ ନେଇ ଇରାନ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲା। ଇରାନ ମଡେଲରେ ଗଠନ ହେବ ତାଲିବାନ ସରକାର, ଅତିଥିଙ୍କ ତାଲିକା ପ୍ରସ୍ତୁତ। ଇରାନରେ ଇସଲାମିକ ଗଭର୍ଣ୍ଣମେଣ୍ଟ ମଡେଲ ଲାଗୁ ହେବାକୁ ଯାଉଛି। ଜଣେ ସୁପ୍ରିମୋ ନେତା ଅଛନ୍ତି ଏବଂ ତାଙ୍କ ଅଧୀନରେ ରାଷ୍ଟ୍ରପତି ସରକାର ଚଳାଉଛନ୍ତି। ଇରାନରେ ଏବେ ଆୟତୋଲି ଅଲି ଖାମେନି ସର୍ବୋଚ୍ଚ ନେତା ହୋଇଥିବା ବେଳେ ଇବ୍ରାହିମ ରାଇସି ବର୍ତ୍ତମାନ ଇରାନର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେବେ ତାଲିବାନ ଦ୍ୱାରା ଆଫଗାନିସ୍ତାନ ଦଖଲ ପରେ ବର୍ତ୍ତମାନ ସରକାରୀ ଗଠନ ପାଇଁ ଫର୍ମୁଲା ମଧ୍ୟ ସ୍ଥିର ହୋଇସାରିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ନୂଆ ସରକାର ନେଇ ଘୋଷଣା ହୋଇପାରେ। ଟୋଲୋ ନ୍ୟୁଜ୍ ଅନୁସାରେ ଇରାନ ଫର୍ମୁଲାରେ ତାଲିବାନ ସରକାର ଗଠନ କରାଯିବ। ଆଫଗାନିସ୍ତାନରେ ଜଣେ ସୁପ୍ରିମୋ ଲିଡର ରହିବେ ଏବଂ ତାଙ୍କ ଅଧୀନରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ମଧ୍ୟ କାର୍ଯ୍ୟ କରିବେ। ନୂତନ ଇସଲାମ ସରକାର ବିଶ୍ୱ ପାଇଁ ଏକ ମଡେଲ ହେବ ବୋଲି କହିଛନ୍ତି ତାଲିବାନ ସଂସ୍କୃତି ଆୟୋଗର ସଦସ୍ୟ ଅନାମୁଲି ସମନଗନି। ତେବେ ଦର୍ଶକ ବନ୍ଧୁ, ସରକାର ଗଠନର ସମ୍ଭାବନା ଭିତରେ କାବୁଲରେ ରାଷ୍ଟ୍ରପତି ଭବନରେ ଏକ ବିଶାଳ ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି। ନୂତନ ତାଲିବାନ ସରକାର ଗଠନ ଅବସରରେ ଭାରତ ସମେତ ଅନେକ ଦେଶର ମୁଖ୍ୟଙ୍କ ନିକଟକୁ ନିମନ୍ତ୍ରଣ ପଠାଯିବ। ନୂତନ ସରକାରରେ ସମସ୍ତ ଜାତୀୟ ଆଫଗାନ ଗୋଷ୍ଠୀ ପ୍ରତିନିଧିତ୍ୱ କରିବେ। 2001ରେ ଆମେରିକାରେ ଦଖଲ ପରେ ଯେଉଁମାନେ କ୍ୟାବିନେଟରେ କାର୍ଯ୍ୟ କରିଥିଲେ ସେମାନଙ୍କୁ ନୂତନ ସରକାରରେ ସ୍ଥାନ ମିଳିବ ନାହିଁ। ନୂତନ ସରକାରରେ ମହିଳାଙ୍କୁ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। ତେବେ ମନ୍ତ୍ରୀ ପଦ ପରି ଉଚ୍ଚ ପଦବୀରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। ତାଲିବାନ ନେତା ଅନ୍ତର୍ଜାତୀୟ ସମୁଦାୟକୁ ନୂତନ ଆଫଗାନିସ୍ତାନ ସରକାରଙ୍କୁ ସ୍ୱୀକୃତି ଦେବାକୁ ଆହ୍ୱାନ କରିଛନ୍ତି, କାରଣ 40 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଶାନ୍ତିପୂର୍ଣ୍ଣ ସରକାର ହେବ। ଅନ୍ୟପଟେ ଆଫଗାନିସ୍ତାନର ପଞ୍ଚଶୀର ହେଉଛି ଏକମାତ୍ର ପ୍ରଦେଶ ଯାହାକି ତାଲିବାନ ନିୟନ୍ତ୍ରଣରୁ ମୁକ୍ତ ରହିଛି। ତାଲିବାନଙ୍କ ପାଇଁ ସହଜ ନୁହେଁ ପଞ୍ଚଶୀର ଉପରେ କବ୍ଜା କରିବା। ପୁରା ଆଫଗାନିସ୍ତାନକୁ ଅକ୍ତିଆର କରିସାରିଥିବା ତାଲିବାନ ପଞ୍ଚଶୀର ଆଡ଼କୁ ଆଡ଼ ଆଖିରେ ବି ଚାହିଁ ପାରୁନି। ପଞ୍ଚଶୀର ଅକ୍ତିଆର କରିବା ପାଇଁ ସେମାନଙ୍କ ସମସ୍ତ ଉଦ୍ୟମ ବିଫଳ ହେଉଛି। ସେହିପରି ତାଲିବାନ ବିରୋଧରେ ଲଢ଼େଇ ଜାରି ରହିବ ବୋଲି ଘୋଷଣା କରିଛି ପଞ୍ଚଶୀରରେ ଥିବା ତାଲିବାନ ବିରୋଧୀ ବାହିନୀ। ତେବେ ଦର୍ଶକ ବନ୍ଧୁ, ଦେଶ ବିଦେଶର ଖବରକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।